ଆରେ ମା, କ'ଣ ହେଇଛି କହ।
ବାବା, ଆପଣଙ୍କୁ ଟିକେ ମନୋଜ ଉପରେ ନଜର ରଖିବାକୁ ପଡ଼ିବ।
ଏକଥା ତତେ ଅରୁନ୍ଧତୀ କହିଛି ନା?
ବାବା, ମାଙ୍କୁ ବି ସେଇଆ ଲାଗିଲା?
ହଁ, ସିଏ ବି କହୁଛି ଋଷି ଏମିତି ଗୋଟେ ଡିସିସନ୍ ହଠାତ୍ ନେବାର ନଥିଲା।
ଏଇ ମାମଲାରେ ମା ଏକଦମ ଠିକ କଥା କହିଛନ୍ତି। ମତେ ତ ଲାଗୁଛି ଆପଣ ବାପ ପୁଅ ପୁରା ସମାନ।
ମୁଁ କ'ଣ କଲି? ତୁ ମୋତେ ଯାହା କହିବୁ ମୁଁ ସେଇଆ କରିଦେବି।
କଥା ତ ସେଇଠି, ଅଫିସ ଚଲେଇବେ ଆପଣ ଆଉ ସିଏ, ଏସବୁ କଥା ଆପଣ ଆଗ ଜାଣିବା କଥା ନା। ଆଉ ମୁଁ ଏବେ କହିଲି ମନୋଜଙ୍କ ଉପରେ ଟିକେ ନଜର ରଖିବା ପାଇଁ, ଆପଣ ମୋତେ ପଚାରୁଛନ୍ତି କ'ଣ ନା କ'ଣ, କାହିଁକି, କେମିତି, ଏସବୁ କଥା ମୋତେ ପଚାରିଲେ ମୁଁ କେମିତି କହିବି?
ତୁ କ'ଣ ମୋତେ ଆକଟ କଲୁଣି?
ବାବା, ବାବା, ଏସବୁ କ'ଣ? ଆପଣଙ୍କ ଆଖିରେ ଲୁହ?
ଖୁସିର ଲୁହ ଅଲଗା ଦିଶେନି ରେ ମା। ସେଇ ପାଣି, ସେଇ ଲୁଣି, ହେଲେ ଭିତରଟା ଜାଣେ ସେ କ'ଣ ହେଉଛି। ଝିଅ ପାଖରୁ ଗାଳି ଶୁଣିବାର ମଧୁରତା ଆଉ କୋଉଠି ନଥାଏ। ହଉ, ବାପକୁ ବହୁତ ଶାସନ କଲୁ, ଏଥର ଯା, ମୋ ଲେଟ୍ ହେଲାଣି। ମୁଁ ତୋ କଥା ନିଶ୍ଚୟ ରଖିବି। ହୁଁ?
ଜେଜେମା।
ମୋର ନାତୁଣୀ ଜୋଇଁ ବୋଲି ଆଜି ଯାଏ ଏଇ ଗୋଟିଏ। ଏବେ ତାଙ୍କ ଦେଖା ମିଳିବା ଆମ ପାଇଁ ସ୍ୱପ୍ନ ହେଇଗଲାଣି। ଆଜି ଯାଏ ଆସୁନଥିଲେ କାହିଁକି?
ଆକ୍ଚୁଆଲି ଜେଜେମା, କାମରେ ଟିକେ ବ୍ୟସ୍ତ ହେଇଯାଇଥିଲି ତ, ସୋ।
ହଁ ଜେଜେମା, କମ୍ପାନୀର ବସ୍ ତ, ସୋ କାମରୁ ଫୁର୍ସତ ମିଳିବ କେମିତି? ରୋହନ, ତମେ ଯେମିତି କହୁଛ ନା।
ବିଶାଖା, ଏମିତି କଥା କହନ୍ତିନି।
ଜେଜେମା, ଆପଣ କିଛି କୁହନ୍ତୁନି। ଆମ ଦୁଇ ଜଣଙ୍କ ଭିତରେ ଏମିତି ଗୋଡ଼ ଭିଡ଼ା ଭିଡ଼ି ଷ୍ଟାଇଲଟା ଚାଲେ। ଆକ୍ଚୁଆଲି ଋଷି କାହିଁ?
ରୋହନ ଭାଇ, ନମସ୍କାର।
ମୋ ଭାଇ ଋଷି ତମ ଭଳିଆ ମାମୁଲି ଜବ୍ କରୁନି ନା, ସେ କମ୍ପାନୀର ବସ୍, ସୋ ତା ପାଖରେ ବହୁତ କାମ, ସେ ବହୁତ ବିଜି।
ରୋହନ ଭାଇ, ଚାଲନ୍ତୁ ଆମେ ସେଥର ଭଳିଆ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେଥର ବହୁତ ମଜା ହେଇଥିଲା। ଏଥର ମୁଁ ୟାଙ୍କୁ କହିବି, ଇଏ ପ୍ଲାନିଂ କରିବେ, ଆଉ ଘରର ସମସ୍ତଙ୍କୁ ବି ନେଇକି ଯିବା।
ହଁ, ନାଇଁ ମିଲି, ଆରଥର ଜେଜେମା ପଇସା ଦେଇଥିଲେ ବୋଲି ଆମେ ସମସ୍ତେ ବୁଲିବାକୁ ଯାଇପାରିଥିଲୁ, ବଟ୍ ଏଥର ଯଦି ମୋତେ ଋଷି ଦେବ ତାହେଲେ ଆମେ ଯାଇପାରିବୁ, ନହେଲେ ମୋ କଥା ଛାଡ଼ିଦିଅ।
ବିଶାଖା, ଏମିତି କ'ଣ କଥା ହଉଛୁ?
କିଛି କୁହନ୍ତୁନି ଜେଜେମା, ମୁଁ ତା ସାଙ୍ଗରେ କଥା ହେଉଛି। ଆସ ମୋ ସାଙ୍ଗରେ।
ଅରୁନ୍ଧତୀ, ତୁ ଏଇଠି ବସିଛୁ, ତୋ ସାମ୍ନାରେ ଏମିତି କଥାବାର୍ତ୍ତା କରୁଛି, ତୁ କିଛି ବି କହୁନୁ?
ମା, ଦେଖନ୍ତୁ, ଏଇଟା ସ୍ୱାମୀ ସ୍ତ୍ରୀର କଥା। ମୁଁ କାହିଁକି ମଝିରେ ଇଣ୍ଟରଫେୟାର କରିବି? ତାଙ୍କ ପ୍ରୋବ୍ଲେମ୍ ତାଙ୍କୁ ସଲ୍ଭ କରିବାକୁ ଦିଅନ୍ତୁ।
ବିଶାଖା, ତ ମୋତେ ଏମିତି ଇଣ୍ଟେନସନାଲି ଇନସଲ୍ଟ କାହିଁ କରୁଛ?
ଜେସାକୁ ତେସା। ତମେ ତମ ମାଙ୍କ ସାମ୍ନାରେ ମତେ ଚାପୁଡ଼ା ମାରିଥିଲ ନା, ମନେ ଅଛି ତମର? କିନ୍ତୁ ମୁଁ ଏପର୍ଯ୍ୟନ୍ତ ତମକୁ ଚାପୁଡ଼ା ମାରିନି। ଶୁଣ, ତମେ ଯଦି ମୋ ପାଖରୁ ରେସ୍ପେକ୍ଟ ଚାହୁଁଛ ମାନେ ପ୍ରଥମେ ତମେ ରେସ୍ପେକ୍ଟ ଦବା ଶିଖ।
ଏ ଭାଉଜ, ଇଏ କ'ଣ?
ମୁଁ କେମିତି ଜାଣିବି? ଗୋଟେ ଲୋକଟେ ଆସିଥିଲା ଆଉ ସେ ମୋତେ କହିଲା ଯେ ଏଇଟା ରୋହନ ସାର୍ କହିଥିଲେ ଏଇଠି ପହଞ୍ଚେଇ ଦେବା ପାଇଁ।
ହଁ, ରାଇଟ୍।
ହଁ, ସିଏ ଆଉ ଗୋଟେ କ'ଣ ଗୋଟେ ଲେଖା କଥା କହୁଥିଲା, ସେଟା ଗୋଟେ କୋଉଠି ତଳେ ପଡ଼ିଗଲା ନା କ'ଣ ବୋଲି କହୁଥିଲା। କ'ଣ ତ ସେଠି ଲେଖା ହେଇଥିଲା ବୋଲି କହୁଥିଲା। ହଁ, ମୋ ପ୍ରିୟତମା ବିଶାଖା, ରେଶମୀ ତୁଳିରେ ଅଙ୍କା ସତେ କି ଚିତ୍ରଲେଖା।
ତମେ ସତରେ ମୋ ପାଇଁ ଏସବୁ ଲେଖିଥିଲ?
ହଁ।
ଗୋଟେ ମିନିଟ୍, ମୁଁ ମୋ ବ୍ୟାଗ୍ ନେଇକି ଆସିଛି। ଆଜ୍ଞା।
ଭାଉଜ, ଆମ ସମସ୍ୟାର ମୂଳଟା ବହୁତ ଗଭୀରରେ, ଏତିକିରେ ଆର ସମାଧାନ ହେଇପାରିବନି।
ଜାଣିଛି, ଆଶା ଛାଡ଼ନ୍ତୁନି, ଦିନେ ନା ଦିନେ ଏଇ ଇଚ୍ଛାଟା ତାଙ୍କ ଭିତରେ ଆପଣା ଛାଏଁ ଆସିଯିବ। ଆଉ ଗୋଟେ କଥା, ଭଲ ହଉ କି ଖରାପ, ତାଙ୍କୁ ଯଦି ଆପଣ ବାଧ୍ୟ କରିବେ ତାହେଲେ ସେ ଜମା ବି ସେ କାମ କରିବେନି।
ଭାଉଜ, ମୁଁ ଏକଥା ଉଠେଇବା ମାତ୍ରେ ସେ ମୋତେ ମାରି ଗୋଡ଼ଉଛି।
ହଁ, ଆଚ୍ଛା ହଉ, ଜମା ବି ଟେନସନ୍ ନେଇ। ଆମର ପ୍ଲାନିଂ ମାଷ୍ଟର ଶନି ମହାରାଜ ଅଛନ୍ତି ନା, ସିଏ ନିଶ୍ଚୟ ୟାର କିଛି ନା କିଛି ଗୋଟେ କରିଦେବେ, ଜମା ବ୍ୟସ୍ତ ହବନି।
ଓକେ।
ତମେ ଏତେ ଦାମିକିଆ ଘଣ୍ଟା ପାଇଁ ଟଙ୍କା କୋଉଠୁ ଆଣିଲ? ମନୋଜ ନିଶ୍ଚୟ ମନ ଖରାପ କରିଥିବେ।
କ'ଣ ମନୋଜ ଫୋନ୍ ଉଠଉନି?
ସେଥିରେ ତମର କ'ଣ ଯାଏ ଆସ?
ଶୁଣ, ପୁଅ ପିଲାମାନେ ସେତେବେଳେ ଏମିତି କରନ୍ତି ଯେତେବେଳେ ସେମାନେ ଚାହାନ୍ତି ଯେ ଝିଅ ପିଲାମାନେ ତାଙ୍କ ପାଇଁ ପାଗଳ ହେଇଯାଆନ୍ତୁ। Because ଏମିତି କଲେ ତାଙ୍କର ଟିକେ ଭାଉ ବଢ଼ିବ ନା। ବଟ୍ ମୁଁ ଏମିତି ଭାଉ ଖାଏନି। ସେଇଥିପାଇଁ ମୁଁ କହୁଥିଲି, ତମେ ଯଦି ମୋତେ ଲଭ୍ କରିଥାନ୍ତ ନା, ତାହେଲେ ମୁଁ ତମକୁ ୱେଟ୍ କରେଇ ନଥାନ୍ତି। ଦେଖ, ତମେ ମୋ କଥା ଶୁଣିକି ଭାଉ ଖାଅନି, because ମୋର ଓଡ଼ିଆ ଝିଅଙ୍କ ସହିତ ପଙ୍ଗା ନେବାର ନାହିଁ। ତା ଛଡ଼ା ତମ ଆଖି ଦେଖିଲେ ଜଣାପଡ଼ୁଛି ଯେ ତମେ ମନୋଜକୁ ଲଭ୍ କରୁଛ।
ଦେଖ, ଏ ବାଜେ କଥାବାର୍ତ୍ତା ବନ୍ଦ କର। ମୁଁ କାହାକୁ ବି ଲଭ୍ କରୁନି।
ସିଓର?
ୟେସ୍।
ତାହେଲେ ମୋଠୁ ଆଶା ରଖନି, because ମୋର ଫସିବାର ନାହିଁ। ହଁ, ଆରେ।
ଆଉଟ୍।
ଆରେ, ସିଓର?
ଆଉଟ୍।
ନା।
ଆଉଟ୍ କହିବେ।
ଓ ମାଇ ଗଡ୍, ରୁହ ରୁହ, ଆରେ ଆରେ।
ବେଳେବେଳେ ପିଲାଟା ଭାରି ମଜାଦାର, କିନ୍ତୁ ଅନ୍ୟ ବେଳେ ବିରକ୍ତିକର।
ସନି, ସନି, ତମେ କୁଆଡ଼େ ଯାଇଥିଲ? ସେତେବେଳୁ ମୁଁ ତୁମକୁ ଖୋଜୁଛି।
କାହିଁକି ନା ଭାଉଜ, ଏ ଘରେ ତମେ ହିଁ ଜଣେ ଯିଏକି ମୋତେ ବେଶୀ ଖୋଜୁଛନ୍ତି। ତମ ବିନା ଆଉ କେହି ବି ମୋ କଥା ଭାବୁନାହାନ୍ତି। ହଁ, ଆଉ ବିଶ୍ୱାସ କର ଭାଉଜ, ତମରି ପାଇଁ ମୁଁ ଏ ଘରେ ଅଛି, ନହେଲେ ମୁଁ କେବେଠୁ ଏ ଘର ଛାଡ଼ି ଚାଲିଯାଆନ୍ତିଣି।
ଓଫୋ, ବହୁତ ଗପୁଛ, ଗପ ବନ୍ଦ କର ଆଉ ମୋର ଗୋଟେ କାମ କରିଦେଲ।
କ'ଣ କରିହେବ କୁକୁ? ଓ, ଏଇ କଥା, ଏଇ କଥା। ହଉ, ଗୋଟେ କାମ କରିବା, ଏଥର ଆଉ ଗୋଟେ ପ୍ରୋଗ୍ରାମ କରିଦେବା ଛାତ ଉପରେ। ଏଥର ଖାଲି ପିଲାଙ୍କ ଗୀତ, ଲକଡ଼ି ମେ କାଠି କା।
ତମ ଆଇଡ଼ିଆ ସବୁ ବାସି ହେଇଗଲାଣି, କିଛି ଗୋଟେ ସଜ ଆଇଡ଼ିଆ ଦିଅ।
ଆସ, ଏଠି ବସ।
ହେ ଭଗବାନ, ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ, ଆଜି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ପିଲାନ? କି ପିଲାନ କରିବ?
ନାଇଁ, ମୋର ନିଜର ଗୋଟେ କାମ ଥିଲା ତ ସେ।
ମୁଁ ଜାଣିଛି।
କ'ଣ?
ଜାଗର।
ଜାଗର?
ମଲା, ଶିବରାତ୍ରି ରାତି ଉଜାଗର। କଣ ମ ତମେ ଜାଣିପାରୁନ?
ମିଳିଗଲା।
ମିଲି, ଇଏ କ'ଣ ହଉଛି?
ଗୋଡ଼ ଘଷି ଦଉଛି ପରା।
କ'ଣ କହିବା କଥା କହ।
କ'ଣ କହିବି, ମୋର ସେମିତି କିଛି କହିବାକୁ ନାହିଁ।
ଆରେ କହିଲି ପରା, ଯାହା କହିବା କଥା ସିଧା ସିଧି କହ। ମତେ ଜୋର ନିଦ ମାଡ଼ିଲାଣି, ମୁଁ ଶୋଇବି।
ଜେଜେମା, ମୋ ବୋଉ କହୁଥିଲା ଘର ପରିବାରର ଭଲ ପାଇଁ ଓଷା ବ୍ରତ କରିବା ଉଚିତ।
ଦେଖ ମିଲି, ମୁଁ ତତେ ବାରମ୍ବାର କହୁଛି, ଯାହା କହିବା କଥା ସିଧା ସିଧା କହ, ଏତେ ବୁଲେଇ ବାଙ୍କେଇ କାହିଁ କହୁଛୁ?
ଜେଜେମା, ମୁଁ କ'ଣ କହୁଥିଲି କହିଲେ, ଆସନ୍ତା ଜାଗରରେ ଆମେ ଗୋଟେ ଜାଗର ମେଳା କରିବା। ମୋ ପାଇଁ ନୁହେଁ, ବିଶାଖା ଦିଦିଙ୍କ ପାଇଁ। ଏମିତି କଲେ କ'ଣ ହବ କହିଲେ?
ହଉ ହଉ, ଏତେ ଆଉ କାରଣ ବୁଝେଇବା ଦରକାର ନାହିଁ। ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ମୁଁ ତତେ ଅନୁମତି ଦେଲି, ହେଲା? ବେଳେବେଳେ ତୁ ପାୟଲଠୁ ବି ସାନ ପିଲା ହେଇଯାଉ।
ଜେଜେମା, ଆପଣ ଗୋଟେ କାମ କରନ୍ତୁ, ବିଶାଖା ଦିଦିଙ୍କୁ ଫୋନ୍ କରିକି ବଟି ସକାଳୁ ଆସିବା ପାଇଁ କୁହନ୍ତୁ। ନିଅନ୍ତୁ, ଫୋନ୍ କରନ୍ତୁ ଜଲ୍ଦି।
ତୁ ନା,
ନିଅନ୍ତୁ।
ହଉ କରୁଛି।
ଓକେ, ଠିକ୍ ଅଛି, ନିଶ୍ଚୟ ଆମେ ଯାଇକି ନିଶ୍ଚୟ ପହଞ୍ଚିବୁ। Okay, bye.
କିଏ ଫୋନ୍ କରିଥିଲେ କି?
ଜେଜେମା କାଲି ସକାଳେ ଯାଇ ପହଞ୍ଚିବା ପାଇଁ କହିଛନ୍ତି।
କାରଣ?
କହିନାହାନ୍ତି।
ମୁଁ ଜାଣିଛି ସେମାନେ ତମକୁ ବହୁତ ମିସ୍ କରୁଛନ୍ତି।
ତାଙ୍କ ଛଡ଼ା ମୋର ଆଉ କିଏ ଅଛି ଯେ ମୋତେ ଏତେ ମିସ୍ କରିବ?
ଠିକ୍ କହିଛ, ମୁଁ ତ ତମକୁ ମିସ୍ କରେନି। ଆରେ ମିସ୍ ତାକୁ କରାଯାଏ ଯାହାକୁ ଭୁଲି ଯିବାର ଚାନ୍ସ ଥାଏ, ବଟ୍ ମୋର ସମ୍ପୂର୍ଣ୍ଣ ଭାବନା ତ ହେଉଛ ତମେ। ସୋ ତମକୁ ଭୁଲିବାର ପ୍ରଶ୍ନ କୋଉଠି ଉଠୁଛି ଯେ ମିସ୍ କରିବି?
ସତ?
ହ୍ୟାଲୋ ଶନି ମହାରାଜ।
Hey, hi.
High.
ତମେ ଯାଅ, ଆମେ ପରେ କଥା ହବା।
ଆଚ୍ଛା, ସେ ଲୋକଟା କିଏ? ସେ କାଲି ବି ତମ ସାଙ୍ଗରେ ଥିଲା ନା?
କମ୍ ଅନ୍ ପାୟଲ, ତମେ ବି ନା, ମୁଁ ତା ସହିତ ଗପିବାର ଦେଖିକି ତମେ ଜେଲସ୍ ଫିଲ୍ କରୁଛ ନା? ଆରେ, ସେ ଗୋଟେ boy, not a beauty queen. ହଁ।
ବାଜେ କଥା ବନ୍ଦ କର।
ଓକେ, ଆଚ୍ଛା, ମୁଁ ତମକୁ ମନା କଲା ପରେ ବି ତମେ ସେଇଆ କଲ ନା? ହଁ।
କ'ଣ?
ଫଲୋ। ତମେ ମତେ ଫଲୋ କାହିଁ କରୁଛ? ମୁଁ ଜାଣିଛି, ତମେ ମତେ ଏବେ ମନା କରିପାରିବନି। Don't say no, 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 no. ଆରେ ପାୟଲ, ପାୟଲ, हे प्यार तुम मुझसे करते हो टन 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 टन। टन टन टन। ପାୟଲିଆ ଦେଇ ଦେଇ ଚାଲିଗଲା। ଓହ, ଟନ୍ ଟନ୍ ଟଣ।
ଓଏ, ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ପହରଦିନ ହେଲା ଜାଗର, ମୁଁ ଯାଉଛି ଏଥିପାଇଁ ଲୋକମାନଙ୍କୁ ନିମନ୍ତ୍ରଣ କରିବି।
ଜାଗରରେ ତୁ କାହିଁ ଡାକିବୁ?
ଆରେ, ପହରଦିନ ଜାଗରରେ ଆମେ ଗୋଟେ ଜାଗର ମେଳା କରିବା, ଆଉ ଏଥିପାଇଁ ଜେଜେମା ବି ମୋତେ ଅନୁମତି ଦେଇସାରିଛନ୍ତି। ତମେ ଏଥିପାଇଁ ଗୋଟେ ଜାଗାଟେ ଖାଲି ଠିକ୍ କରିଦିଅ।
ହଁ, ଠିକ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ଯଦି ମତେ ତୁ ତୋ ସାଙ୍ଗରେ ନେବୁ।
କ'ଣ?
ହୁଁ। ଆରେ, ଏଇ ସକାଳ ଟାଇମଟା ଯାହା ମତେ ମିଳେ ତୋ ସାଙ୍ଗରେ ବିତେଇବାକୁ, ଆଉ ଯଦି ସକାଳ ଟାଇମଟା ତୁ କୁଆଡ଼େ ପଳେଇବୁ ତାହେଲେ ମୁଁ ଏକା ହେଇଯିବି। ହଁ, ମୁଁ ତୋ ସାଙ୍ଗରେ ଯିବି, please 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 please.
ହଉ, ଠିକ୍ ଅଛି, ତମେ ଗୋଟେ କାମ କର, ଫଟାଫଟ ରେଡ଼ି ହେଇଯାଅ। ମୁଁ ତଳେ ତୁମକୁ ଗେଟ୍ ପାଖରେ ଅପେକ୍ଷା କରିଛି, ଆଉ ରୋହନ ଭାଇ ବି ଆସିଯିବେ, ଯାଅ।
ଓ ୟେସ୍, କ'ଣ ପିନ୍ଧିକି ଯିବି?
ଏତେ କ'ଣ ଖୁସି ହଉଛ? ତମେ କ'ଣ ବାହା ହେବା ପାଇଁ ଝିଅ ଦେଖିବାକୁ ଯାଉଛ? କ'ଣ ପିନ୍ଧିକି ଯିବି?
ଆଚ୍ଛା।
ଆରେ, କ'ଣ କରୁଛ? ଗଲା ମୋ ଚୁଟି। ବଦମାସ କୋଉଠିକାର।
କାଇଁ, ତୁ କ'ଣ ତୋ ପାଇଁ ବର ଖୋଜିବାକୁ ଯାଉଥିଲୁ କି? ହଁ, ଏତେ ଖୁସି।
ବେଶୀ ହଉଛ।
ମୁଁ ବେଶୀ ହଉଛି?
ଆଉ କ'ଣ?
ତୁ କାଇଁ ମତେ କହିଲୁ?
ରୋହନ ଭାଇ, ନମସ୍କାର।
ମିଲି, ତୁ ମୋତେ ଏଠି ଡାକିବା ପାଇଁ ଜେଜେମାଙ୍କୁ କାହିଁ କହିଲୁ?
ଦିଦି, ଆମେ ଏଥର ଏକାଠି ଜାଗର ପାଳନ କରିବା ପାଇଁ ମହାଶିବରାତ୍ରି କରୁଛୁ, ଆଉ ତମେ ହେଲ ଝିଅ, ମୁଁ ହେଲି ଏ ଘରର ବୋହୂ। ଆମେ ଦି ଜଣ ଏ ଘରର ପୁଅ ଆଉ ଜ୍ୱାଇଁଙ୍କୁ ସାଙ୍ଗରେ ନେଇକି ଯିବା ଲୋକଙ୍କୁ ନିମନ୍ତ୍ରଣ କରିବାକୁ।
ଆରେ, ମୁଁ କ'ଣ ଜାଣିଛି ଯେ ମୁଁ ଯିବି ଲୋକଙ୍କୁ ନିମନ୍ତ୍ରଣ କରିବାକୁ?
ଦିଦି, ତମେ ଗଲେ ସିନା ଜାଣିବ। ଚାଲ, ଦେଖିବ ବଢ଼ିଆ ମଜା ହବ, ଆସ।
ଓକେ।
ମ୍ୟାଡ଼ାମ୍, ନମସ୍କାର।
ଏଇ ହ୍ୟାଲୋ, ହଁ, ଏଠି ଗୋଟେ ମ୍ୟାଡ଼ାମ୍ ଠିଆ ହେଇଛି, କ'ଣ ଦେଖାଯାଉନି?
Very good morning madam.
Good morning.
Madam, ଏଇଟା ବାହାରେ ଥିଲା।
କିନ୍ତୁ ଏଇଟା ତ ତମ କାମ ନୁହେଁ, ତମେ ଏସବୁ କାହିଁ ନେଇ ଆସିଲ?
ମ୍ୟାଡ଼ାମ୍, ଆପଣ ବୋଧେ ମୋତେ ଏଇ ଘରର ଜଣେ ବୋଲି ଭାବୁନାହାନ୍ତି, ଆଉ ଯଦି ଭାବିଥାନ୍ତେ ନା, ତାହେଲେ ଏମିତି କେବେ ବି କହିନଥାନ୍ତେ।
ମୁଁ ତମଠୁ ଗୋଟେ କଥା ଜାଣିବା ପାଇଁ ଚାହିଁଥିଲି, ଆଉ ପାୟଲ କହୁଥିଲେ ସେ କଥା ଜାଣିଲା ପରେ ତମେ ମନ ଖରାପ କଲ।
ପାୟଲ ମ୍ୟାଡ଼ାମ ଏବେ ବି ଛୋଟ ପିଲା, ତାଙ୍କୁ ହୁଏତ ସେମିତି ଲାଗିଥିବ। ତା ଛଡ଼ା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାର ଦିଗ୍ଧା ମୋର କାଲି ବି ନଥିଲା, ଆଜି ବି ନାହିଁ, ଆଉ ଆଗକୁ ବି ନଥିବ।
କଥା ବଦଳାଇବାରେ ଓସ୍ତାଦି। ପାୟଲକୁ ବିଶ୍ୱାସ ନ କରି ମୁଁ ୟାକୁ ବିଶ୍ୱାସ କରିବି? ମୁଁ ଏଡ଼େ ବୋକି ନୁହେଁ। ଏ ମନୋଜ ମଣିଷଟା ପଛରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
କ'ଣ ହେଲା ମ୍ୟାଡ଼ାମ? Any problem?
ତମେ ପାୟଲଙ୍କ ପାଖକୁ ଆସିଛ ତ? ପାୟଲ ଏବେ ଘରେ ନାହାନ୍ତି, ବାହାରକୁ ଜଗିଂ କରିବାକୁ ଯାଇଛନ୍ତି।
ଆରେ, ମନୋଜକୁ ମୁଁ ଡାକିଛି। ମନୋଜ, ଫାଇଲଟା ନିଅ।
ତମେ ତାଙ୍କୁ ଘରୁ କାହିଁ ଡାକିଛ?
ଆରେ, ମୁଁ ତମ ସାଙ୍ଗରେ ଯିବି ନା। ତ ଆଜି ଗୋଟେ ଅଫିସର ଇମ୍ପୋର୍ଟାଣ୍ଟ ଫାଇଲଟା ମୁଭ୍ ହେବାର ଅଛି, ମୁଁ ରହିପାରୁନି, ତେଣୁ ମନୋଜ ଦେଖିବ। ମନୋଜ, ତମେ ସେଇଟା ଫଲୋ ଅପ୍ କରିଦେବ ଆଉ ଫୋନ୍ରେ ମୋତେ କଣ୍ଟାକ୍ଟ କରିବ।
ଆରେ, ମନୋଜ ଏବେ ନୂଆ, ସେ କ'ଣ ଜାଣିଛନ୍ତି ଯେ ତମେ ତାଙ୍କୁ କାମ ଦେଇ ଦଉଛ? ତମେ ବାବାଙ୍କୁ କହୁନ।
ମ୍ୟାଡ଼ାମ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୋ କାମ କ'ଣ ସେଇଟା ମୁଁ ଠିକ୍ ଭାବରେ ଜାଣିଛି।
That's the spirit, boy, that's the spirit. ଦେଖିଲ?